ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦିନ ଥିଲା ଘାଣ୍ଟ ତରକାରୀର। ପୂର୍ବଦିନ ରାତିରୁ ହିଁ ଝିଅ ଶୋଇଥିବା ସମୟରେ ପ୍ରାୟ ସବୁ ପରିବା କାଟି ନେଇଥିଲି, କାରଣ ସିଏ ଚାହିଁଲା ବେଳେ କୌଣସି ବି କାମ କରିବା ଭାରି କଷ୍ଟସାଧ୍ୟ ହେଇପଡ଼େ। ଆଉ ବାକି ସବୁ ପରିବା ସକାଳୁ ଶୀଘ୍ର ଉଠିକି କାଟିକି ରେଡ଼ି କରିକି ରଖିଦେଲି। ତାପରେ ନିତ୍ୟକର୍ମ ସାରି ସକାଳ ଜଳଖିଆ ପାଇଁ ସୁଜି କ୍ଷୀରି ପ୍ରସ୍ତୁତ କରିଦେଲି। ଏପଟେ ପିଲାମାନଙ୍କୁ ଉଠେଇ ସେମାନଙ୍କ କାମ ସାରି ରେଡ଼ି କରେଇଦେଲି। ବଡ଼ ଝିଅ ବାହାରିଗଲା ସ୍କୁଲ, ଆଉ ସାନ ଝିଅକୁ ଦେଇଦେଲି ଖେଳନା। ସିଏ ବିଜି ରହିଲେ ହିଁ ଆମର ସବୁ କାମ ଇଜି ହେଇପାରିବ। ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଛୋଟ ପିଲାମାନଙ୍କୁ ଧରି କାମ କରିବାଟା କେତେ ଯେ କଷ୍ଟ। ସେ ଖେଳୁଥିବା ଭିତରେ ଘାଣ୍ଟ ତରକାରୀ ବସେଇଦେଲି, ତା ସହ ଅନ୍ୟ ରୋଷେଇ ମଧ୍ୟ ସବୁ ସାରିବାରେ ଲାଗିପଡ଼ିଲି। ଅବିଳମ୍ବେ ରୋଷେଇ ସବୁ ପ୍ରସ୍ତୁତ ହେଇଗଲା। ବାଢ଼ିଦେଲି ସ୍ୱାମୀଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଖାଇବା ପାଇଁ, ଆଉ ପଡ଼ିଶା ଘରମାନଙ୍କୁ ଦେବା ପାଇଁ ବି ତରକାରୀ ବାଢ଼ିକି ରଖିଦେଲି। ତା ଭିତରେ ସେମାନଙ୍କ ଘରୁ ବି ତରକାରୀ ଆସିଯାଇଥିଲା। ମୁଁ ମଧ୍ୟ ଯାଇ ପଡ଼ିଶା ଘରମାନଙ୍କରେ ତରକାରୀ ଦେଇ ଆସିବା ପରେ ଖିଆପିଆ କାମ ସାରି ପିଲାମାନଙ୍କୁ ଶୁଆଇଦେଲି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଲାଗିପଡ଼ିଲୁ ଛତୁଆ ପ୍ରସ୍ତୁତିରେ। ତାଙ୍କର ଆଜି ଛୁଟି ବି ଥିଲା, ଆଉ ଯେତେବେଳେ କାମ ଅଧିକ ଥାଏ ସେ ହେଲ୍ପ ତ ନିଶ୍ଚିତ ଭାବରେ କରିଦିଅନ୍ତି। ଆଉ ଛତୁଆର ପରିମାଣ ଯେହେତୁ ମୁଁ ଟିକେ ଅଧିକ କରିକି କରିଦିଏ ବେଶୀ ଦିନ ରଖିବା ପାଇଁ, ସେଥିପାଇଁ ଏକା ସାଙ୍ଗେ ଟିକେ ଅଧିକ କରିଦେଇଥାଉ। ଆଉ ସେତେବେଳେ କାମ ବଢ଼ିଯାଏ, ଆଉ ତାଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକ ହୁଏ। ଆଉ ତାଙ୍କର ଛୁଟି ଦିନ ଥିବାରୁ ସେ ବି କାମରେ ବହୁତ ସହଯୋଗ କଲେ। ଯେମିତି ମୁଁ ଭାଜିଦେବା ଭିତରେ ସେ ଗ୍ରାଇଣ୍ଡିଙ୍ଗ କରିଦେଉଥାନ୍ତି, ତାପରେ ମୁଁ ଚଲେଇଦେଲି। ଏମିତି ଭାବରେ ମିଶିକି ଛତୁଆ ପୁରା ତିଆରି କରିକି ରଖିଦେଲୁ ପିଲାମାନେ ଶୋଇକି ଉଠିବା ଭିତରେ ବା ସାନ ଝିଅ ଶୋଇକି ଉଠିବା ଭିତରେ। ଆଉ ମୋ ସ୍ୱାମୀ ହିଁ ଛତୁଆରେ କ'ଣ କ'ଣ ଜିନିଷ ପଡ଼ିବ ସେସବୁ ଡିସାଇଡ଼୍ କରନ୍ତି, ଜିନିଷ ନେଇ ଆସନ୍ତି। ସେ କୁହନ୍ତି ଯେ ଯେଉଁ ଜିନିଷ ଖାଲିରେ ପିଲାମାନେ ଖାଇପାରିବେନି, ତା ଏଇ ଛତୁଆ କରିକି ଦେଇଦେଲେ ସେମାନେ ଖାଇଦେବେ। ପିଲାମାନେ ବି ଛତୁଆ ପସନ୍ଦ କରନ୍ତି। ଆଉ ଆମ ଛତୁଆରେ ଆମେ କାବୁଲି ଚଣା, ନାଲି ବୁଟ, କାଜୁ, କିସମିସ୍, ଚୁଡ଼ା, ଦଲିଆ, ଓଟ୍ସ, ମାଣ୍ଡିଆ, ବାଜରା, ମକା ମଞ୍ଜି, ଯଅ, ଚାଉଳ, ଗହମ, ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରିକି ଛତୁଆ ପ୍ରସ୍ତୁତ କରିଦେଇଥାଉ।
ଶାଗୁ ଏମିତି
ଆଉ ଏଇ ଛତୁଆରୁ ପିଲାମାନଙ୍କୁ ଭରପୁର ପ୍ରୋଟିନ୍ ଆଉ କ୍ୟାଲସିୟମ୍ ମିଳିଯାଏ। ଛତୁଆ ପ୍ରସ୍ତୁତି ପରେ ବୁଟ ଡାଲିରେ କିଛି ମେଥି ବତୁରେଇକି ରଖିଦେଇଥିଲି ସକାଳେ, ଆଉ କାଲିର କିଛି ବଳକା ପିଠଉ ଥିଲା, ସେଇ ପିଠଉ ସାଙ୍ଗରେ ଏଇ ବୁଟ ଡାଲିକୁ ବାଟିକି ମିଶେଇକି ରଖିଦେଲି ରାତିରେ ପିଠା କରିବି ବୋଲି। ଆଉ ଘାଣ୍ଟ ପାଇଁ ଯେଉଁ ଗଜାମୁଗ କରିଥିଲି ସେଥିରୁ ବଳିଥିଲା ପିଠଉରେ ସେଇ ଗଜାମୁଗ ଆଉ କିଛି ପିଆଜ, କିଛି ଅଦା କୋରିକି ପକାଇ ଦେଇକି ସେଇଥିରେ ପିଠା ପ୍ରସ୍ତୁତ କଲି। ତା ସାଙ୍ଗରେ ପ୍ରସ୍ତୁତ କରିଦେଇଥିଲି ବୁଟ ଡାଲି ତରକାରୀ। ରାତିର ଖାଇବା ସରିବା ପରେ ଅନ୍ୟ ସବୁ କାମ ସାରିଦେଇ ଚାଲିଲି ପିଲାମାନଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେତେବେଳକୁ ସେ ପିଲାମାନଙ୍କୁ ଖେଳଉଥିଲେ। ତାପରେ ମୁଁ ବି ତାଙ୍କ ସାଙ୍ଗ ମିଶିଗଲି। ଆମେ ସମସ୍ତେ ମିଶିକି ଖେଳିଲୁ। ଆଉ କର୍ମମୟ ଜୀବନର ଆଉ ଗୋଟିଏ ଦିନର ସମାପନ କରି ଈଶ୍ୱରଙ୍କ ପାଦପଦ୍ମରେ ପ୍ରଣାମ ପୂର୍ବକ ସମସ୍ତେ ଶୋଇବା ପାଇଁ ଗଲୁ। ଆମର ଘାଣ୍ଟ ତରକାରୀ ଦିନଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ଜୟ ଜଗନ୍ନାଥ।